ଥରେ ଜଣେ ବ୍ୟକ୍ତି ତୀର୍ଥଯାତ୍ରାରେ ବାହାରିଲେ। ଅନେକ ତୀର୍ଥସ୍ଥାନ ଭ୍ରମଣ କରି ଶେଷରେ ଜଣେ ସାଧୁଙ୍କର ଆଶ୍ରମରେ ପହଞ୍ଚିଲେ। ସାଧୁ ଜଣକ ଯେଉଁ ପ୍ରକୋଷ୍ଠରେ ରହୁଥିଲେ, ସେଠି ତାଙ୍କର ଶୋଇବା ପାଇଁ ଖଟ ଖଣ୍ଡିଏ ନଥିଲା। ତଳେ ଗୋଟିଏ ସପରେ ଶୋଉଥିଲେ। ବସିବା ପାଇଁ ଚେୟାର ଖଣ୍ଡେ ନଥିଲା। ବ୍ୟକ୍ତି ଜଣକ ଖୁବ୍ ଆଶ୍ଚର୍ଯ୍ୟ ହେଲେ। ସେ ସାଧୁଙ୍କୁ ପଚାରିଲେ, "ଆପଣଙ୍କର ଫର୍ଣ୍ଣିଚର କାହିଁ?" ସାଧୁ ଜଣକ ଟିକେ ହସି ଦେଇ କହିଲେ, "ତମର ଫର୍ଣ୍ଣିଚର କାହିଁ?" ବ୍ୟକ୍ତି ଜଣକ କହିଲେ, "ସାଧୁ ମହାରାଜ, ମୁଁ ତ ଜଣେ ଯାତ୍ରୀ। ମୁଁ କଣ ସାଙ୍ଗରେ ଫର୍ଣ୍ଣିଚର ନେଇ ଘୁରି ବୁଲିବି?" ସାଧୁ ଜଣକ ପୁଣି ଟିକେ ହସିଦେଲେ। ତାପରେ କହିଲେ, "ତମେ ଯଦି ଜଣେ ଯାତ୍ରୀ, ତାହେଲେ ମୁଁ ବି ଆଉ କଣ କି? ଗୋଟିଏ ଅନନ୍ତ ଜୀବନର ଯାତ୍ରାରେ ମୁଁ ବାହାରିଛି। ମୁଁ ବି ଆଉ କଣ ସାଙ୍ଗରେ ଫର୍ଣ୍ଣିଚର ଧରି ବୁଲିବି?" ସାଧୁଙ୍କର ଏଇ ଛୋଟିଆ ପ୍ରଶ୍ନଟି ଭିତରେ ଥିଲା ମଣିଷର ଆତ୍ମ ପରିଚୟ। ମଣିଷର ପରିଚୟ ହେଉଛି ସେ ଗୋଟିଏ ଅନନ୍ତ ଜୀବନର ଯାତ୍ରୀ।